ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଇବି ଯେ କେମିତି ଆପଣ ଆପଣଙ୍କ ପର୍ସନାଲ୍ କଲ୍ ଗୁଡ଼ିକୁ ଅନ୍ୟମାନଙ୍କଠୁ ଲୁଚେଇ ପାରିବେ। ଯେମିତିକି ଫ୍ରେଣ୍ଡସ୍, ଆପଣଙ୍କର ଗାର୍ଲଫ୍ରେଣ୍ଡର କଲ୍ ହେଉ, ବୟଫ୍ରେଣ୍ଡ କଲ୍ ହେଉ, ସାଙ୍ଗସାଥି କି ଯାହାର ଯେକୌଣସି ବି ପର୍ସନାଲ୍ କଲ୍ ହେଉ, ଆମ ସମସ୍ତଙ୍କର ତ ଏମିତି କିଛି ପର୍ସନାଲ୍ କଲ୍ ଥାଏ ଯେଉଁ ନମ୍ବର ଗୁଡ଼ାକ କି ଆମ ବ୍ୟତୀତ ଆଉ କେହି ମାନେ ଜାଣନ୍ତୁ ବୋଲି ଆମେ ଚାହିଁନଥାଉ। ଆମ ପାଖକୁ କିଏ କଲ୍ କରିଛି କ'ଣ ନାହିଁ, ଏଗୁଡ଼ାକ ବେଳେବେଳେ ଆମେ ଲୁଚେଇବାକୁ ଚାହିଁଥାଉ। ତ ଆପଣମାନଙ୍କ ଭିତରୁ ଯଦି କେହି ଫ୍ରେଣ୍ଡସ୍ ହଷ୍ଟେଲରେ ରହୁଥିବେ ତ ସେଠି କଥା ସରିଲା। ହଷ୍ଟେଲରେ ପ୍ରାୟ ଫ୍ରେଣ୍ଡସ୍ ଆମର ବେଶୀ ପ୍ରାଇଭେସି ନଥାଏ। ଯଦି ଆପଣଙ୍କ ପାଖକୁ ଆପଣଙ୍କ ଗାର୍ଲଫ୍ରେଣ୍ଡ କଲ୍ କଲା, ସେଇ ସମୟରେ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ଜାଣିଦିଅନ୍ତି, ଯେଉଁଟାକି ଆପଣଙ୍କ ମନରେ ସବୁବେଳେ ଗୋଟେ ଡର ରହେ, କାଳେ କିଏ ଆମର ନମ୍ବର ଦେଖିଦେବ କି, ମାନେ ଆପଣଙ୍କ ଗାର୍ଲଫ୍ରେଣ୍ଡର ନମ୍ବର କିଏ ଦେଖିଦେବ କି, କି ଆପଣଙ୍କର ବୟଫ୍ରେଣ୍ଡର ନମ୍ବର କିଏ ଦେଖିଦେବ କି, ଯେକୌଣସି ପର୍ସନାଲ୍ କଲ୍ ହେଉ ସେ ନମ୍ବର କିଏ ଦେଖିଦେବ କି, କାଳେ ସେଇ କଲ୍ଟାକୁ କିଏ ରିସିଭ୍ କରିଦେବ କି। ଏମିତି ନା ବହୁତ ଟାଇମ୍ରେ ହେଇଥାଏ, ଆପଣ ଫୋନ୍ଟାକୁ ରଖିଦେଇକି ଘରେ ହେଉ ହଷ୍ଟେଲରେ ହେଉ ଯେଉଁଠି ବି ହେଉ ଆପଣ ଫୋନ୍ଟା ରଖିଦେଇକି ପଳେଇଥିବେ। ତ ସେଇ ସମୟରେ ଯଦି ଆପଣଙ୍କ ପର୍ସନାଲ୍ କଲ୍ ଆସିଲା, ଯଦି ଆପଣଙ୍କ କଲ୍ କରେ, ତ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ସେଇଟାକୁ ଆପଣଙ୍କ ଫ୍ରେଣ୍ଡସ୍ ମାନେ ରିସିଭ୍ କରିଦିଅନ୍ତି, ମିସୟୁଜ୍ କରନ୍ତି, ଥଟ୍ଟା ମଜା କରିଦିଅନ୍ତି। ତ ଆପଣ ସେଇ ଟାଇମ୍ରେ ବହୁତ ଅସୁବିଧାରେ ପଡ଼ିଥାନ୍ତି। ସେମିତି ଯଦି ଫ୍ୟାମିଲିରେ ମଧ୍ୟ ଆପଣ ଥାଆନ୍ତି, ଆପଣଙ୍କ ଘର ଲୋକ ଦେଖିଦେଲେ ବି ଯଦି ଆ ପାଖକୁ କିଏ ଝିଅ କଲ୍ କରିଛି କି କିଏ ପୁଅ କଲ୍ କରିଛି, ଏମିତି ଯଦି ଦେଖିଦିଅନ୍ତି ବି ବହୁତ ଅସୁବିଧା ହେଇଥାଏ। ତ ସେଇ ଦୁଇ ପ୍ରୋବ୍ଲେମ୍ର ଫ୍ରେଣ୍ଡ ସଲ୍ୟୁସନ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଏଥର ଫ୍ରେଣ୍ଡସ୍ ଆପଣ ଯାହା ନମ୍ବରକୁ ଚାହିଁବେ କି ଯଦି ସବୁ ନମ୍ବରକୁ ଚାହିଁବେ ବି, ଏଥର ଯିଏ ଆପଣଙ୍କ ପାଖକୁ କଲ୍ କରୁ ସେଇ କଲ୍କୁ ଆପଣଙ୍କ ବ୍ୟତୀତ ଆଉ କେହି ରିସିଭ୍ କରିପାରିବେନି। ଆଉ ଏମିତିକି ଫ୍ରେଣ୍ଡସ୍ ଆପଣଙ୍କ ପାଖକୁ କିଏ କଲ୍ କରିଛି ଆଉ ସେ ନମ୍ବରଟା କ'ଣ କିଛି ବି ଜାଣିପାରିବେନି, ଆପଣଙ୍କ ବ୍ୟତୀତ କେହି କିଛି ବି ଜାଣିପାରିବେନି। ତ ଆପଣଙ୍କର ପର୍ସନାଲ୍ କଲ୍ ଗୁଡ଼ିକୁ ଏବେ ଆପଣ ଆରାମସେ ଲୁଚେଇ ଦେଇପାରିବେ। ଆପଣ ଘରେ ନଥିଲା ବେଳେ ବି କି ଯେଉଁଠି ହଉ ଆପଣ ନଥିଲା ବେଳେ ବି ଆପଣଙ୍କ ବିନା ଅନୁମତିରେ କେହି ଆପଣଙ୍କ କଲ୍କୁ ରିସିଭ୍ କରିପାରିବେ ନାହିଁ। ଓକେ, ତ ଆଉ ଟାଇମ୍ ଲସ୍ ନକରି ଫ୍ରେଣ୍ଡସ୍ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଭଲ ଲାଗିବ ଲାଇକ୍ ନିଶ୍ଚିତ ରୂପରେ ବି କରିବେ ଫ୍ରେଣ୍ଡସ୍। ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, ଭିଡ଼ିଓକୁ ଇଗ୍ନୋର କରିକି ଯାଆନ୍ତୁ ନାହିଁ। ମୁଁ କହୁନି ଯେ ଆପଣଙ୍କୁ ଯଦି ଭିଡ଼ିଓ ଭଲ ନ ଲାଗୁଛି ତଥାପି ଲାଇକ୍ କରନ୍ତୁ, ସେମିତି ନାହିଁ ଫ୍ରେଣ୍ଡସ୍, ବଟ୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଲାଇକ୍ ନିଶ୍ଚିତ ରୂପେ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିଦେଲେ କିଛି ଅସୁବିଧା ହେବନି, ବରଂ ଗୋଟେ ଲାଇକ୍ରୁ ମୋତେ ବହୁତ ଇନ୍ସପିରେସନ୍ ମିଳିବ ଫ୍ରେଣ୍ଡସ୍। ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଓକେ, ତ without any more loss of time let's go for it. ତ ଫ୍ରେଣ୍ଡସ୍ ସବୁଦିନ ପରି ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଆପ୍ଲିକେସନର ନାଁଟି ଜାଣିବାକୁ ମିଳିଯିବ। ତା ପୂର୍ବରୁ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ସେଟିଂ ଅଛି ଯେଉଁଗୁଡ଼ା ଆପଣ ଜାଣିବା ନିହାତି ଦରକାର। ଏଇ ସେଟିଂ ଗୁଡ଼ା ନ କଲେ ଆପଣଙ୍କର ଆପ୍ଲିକେସନ୍ ଠିକ୍ସେ କାମ କରିବନି। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ଆପ୍ଲିକେସନକୁ ଆପଣ ଯେତେବେଳେ ଓପନ୍ କରିଦେବେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଫାଷ୍ଟ ତ ସେ କିଛି ପରମିସନ୍ ମାଗୁଛି, ସବୁ ଆଲାଉ କରିଦିଅନ୍ତୁ, ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଏଗୁଡ଼ାକୁ ସ୍କିପ୍ କରି କରି ଚାଲନ୍ତୁ। ସେଠି କିଛି ଆପଣଙ୍କୁ ଦେଖାଉଛି ଆପ୍ଲିକେସନଟା କେମିତି କାମ କରିବ। ତ ଏଗୁଡ଼ା ଆପଣଙ୍କର କିଛି ଦେଖିବା ଦରକାର ନାହିଁ, କାହିଁକିନା ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ ସବୁ ଜଣେଇଦେବି। ଏଗୁଡ଼ା ସ୍କିପ୍ କରି କରି ଚାଲନ୍ତୁ। ଏବେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଡାହାଣ ପଟର ତଳ ପଟେ ଆପଣଙ୍କୁ ଆରୋ ସିମ୍ବଲ ମିଳିଯାଉଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଇଏ କିଛି ଆଡ଼ଭର୍ଟାଇଜମେଣ୍ଟ ଆସିଲା। ଓକେ, ମୁଁ ଏଟାକୁ ବର୍ତ୍ତମାନ ସ୍କିପ୍ କରିଦେଉଛି। ଦେଖନ୍ତୁ ତାପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ଫାଷ୍ଟ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଉପରେ ଦେଖନ୍ତୁ ଏଟାକୁ ଜଷ୍ଟ ଆପଣ ଅନ୍ କରିଦେବେ। ଦେଖନ୍ତୁ ଏଇଟା ଏବେ ଅନ୍ ହେଇଗଲା। ତ ଅନ୍ ହେଇଗଲା ପରେ ଫ୍ରେଣ୍ଡସ୍ ସିଏ ଆପଣଙ୍କୁ ତିନିଟା ମାନେ ପାଟର୍ନ ଆଉ ପିନ୍ ଆଉ ପାସୱାର୍ଡ଼ ଆପଣଙ୍କୁ ତିନିଟା ଅପସନ୍ ଦେଉଛି, ଆପଣ ଆପଣଙ୍କ ଇନକମିଂ କଲ୍କୁ କେମିତି ଲକ୍ କରିବେ। ତ ମୁଁ ଏଠି ଫ୍ରେଣ୍ଡସ୍ ପାଟର୍ନ ଦେଇଦେଉଛି, ଆପଣ ଚାହିଁଲେ ପିନ୍ ପାସୱାର୍ଡ଼ ବି ଦେଇପାରିବେ। ମୁଁ ପାଟର୍ନ ନେଇକି ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଓକେ, ମୁଁ ଏ ପାଟର୍ନ ଦେଇଦେଲି। ତ ଏଠି ବର୍ତ୍ତମାନ ଆପଣ ପାଟର୍ନ ଆପଣଙ୍କର ଦେଇଦିଅନ୍ତୁ। ଓକେ ଉପରେ କ୍ଲିକ୍ କରନ୍ତୁ। ଏବେ ବର୍ତ୍ତମାନ ଆମର ଏଇ ପାଟର୍ନଟା ଫ୍ରେଣ୍ଡସ୍ ସେଭ୍ ହେଇଗଲା। ଓକେ, ଦେଖନ୍ତୁ ଏବେ ବର୍ତ୍ତମାନ ପାଟର୍ନ ଆମର ସେଭ୍ ହେଇଯାଇଛି। ତ ଯେତେବେଳେ ବି ଆପଣଙ୍କ ପାଖକୁ କଲ୍ ଆସିବ ଆପଣ ଏଇ ପାଟର୍ନ ମାରିବେ, ଆପଣଙ୍କର କଲ୍ ରିସିଭ୍ ହେବ। ଦେଖନ୍ତୁ ଏଠି ଆଉ ସେମିତି କିଛି ତ ଅପସନ୍ ନାହିଁ। ନେକ୍ସଟ ଆପଣଙ୍କୁ ଫ୍ରେଣ୍ଡସ୍ ଏଠି ମିଳିଯାଉଛି ଦେଖନ୍ତୁ ଗୋଟେ ଅପସନ୍ ବ୍ୟାକଗ୍ରାଉଣ୍ଡ। ତ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରନ୍ତୁ। ଏଠି ସେ କିଛି ପରମିସନ୍ ମାଗିବ, ପୁଣି ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଆପଣଙ୍କ କଲ୍ ଯେଉଁ ଆସିବ ସେଥିରେ ଆପଣ ଚାହିଁଲେ ଯାହା ବ୍ୟାକଗ୍ରାଉଣ୍ଡ ଆପଣ ଚାହିଁଲେ ଏଠୁ ପିକ୍ଚର ସିଲେକ୍ଟ କରିକି ଆପଣ ରଖିପାରିବେ। ତ ବର୍ତ୍ତମାନ ପାଇଁ ବ୍ୟାକଗ୍ରାଉଣ୍ଡ ମୁଁ କିଛି ରଖୁନି। ନେକ୍ସଟ ଫ୍ରେଣ୍ଡସ୍ ଗୋଟେ ଅପସନ୍ ଦେଇଛି ଦେଖନ୍ତୁ ବ୍ଲର୍ ବ୍ୟାକଗ୍ରାଉଣ୍ଡ। ତ ଏଟାକୁ ଯଦି ଆପଣ ଅନ୍ କରିଦେଉଛନ୍ତି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଯେଉଁ ଆସିବ କଲ୍ ଫଲ୍ ଆସିଲା ବେଳେ ସେ ବ୍ୟାକଗ୍ରାଉଣ୍ଡଟା ବ୍ଲର୍ ହେଇଯିବ। ତ ଏଟାକୁ ଆପଣ ଚାହିଁଲେ ବି ରଖିପାରିବେ। ଓକେ, ଦେନ୍ ଏଠି ଫ୍ରେଣ୍ଡସ୍ ସେ ଦେଇଛି ସିକ୍ୟୁରିଟି ଟାଇପ୍ ସେଟିଂ। ତ ଏଗୁଡ଼ା ତ ଆମେ ପାଟର୍ନ ଦେଇଛେ, ଏଗୁଡ଼ା କିଛି ଦେଖିବା ଦରକାର ନାହିଁ। ନେକ୍ସଟ ଫ୍ରେଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ହେଲା ଦେଖନ୍ତୁ ସିକ୍ୟୁର ୱିଥ୍ ସିଲେକ୍ଟେଡ୍ କଣ୍ଟାକ୍ଟ ଏଠି ଦେଇଛି। ତ ଏଠି ଦେଖନ୍ତୁ ଫାଷ୍ଟରେ ଅଛି ଅଲ୍ କଣ୍ଟାକ୍ଟ। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଫୋନ୍ରେ ଯେତେ ସବୁ କଣ୍ଟାକ୍ଟ ଅଛି ସବୁ କଣ୍ଟାକ୍ଟରୁ ଯଦି କଲ୍ ଆସିଲେ ସେ ପାସୱାର୍ଡ଼ ମାଗୁ, ସବୁ କଣ୍ଟାକ୍ଟରୁ କଲ୍ ଆସିଲେ ଯଦି ସେଟାକୁ ଆଉ କେହି ବି ରିସିଭ୍ କରି ନପାରନ୍ତୁ ବୋଲି ଆପଣ ଚାହୁଁଛନ୍ତି ତ ଆପଣ ଅଲ୍ କଣ୍ଟାକ୍ଟରେ ରଖିପାରିବେ। ନାଇଁ ଯଦି ଫ୍ରେଣ୍ଡସ୍ ଆପଣ ଚାହୁଁଛନ୍ତି ସେକେଣ୍ଡରେ ଦେଖନ୍ତୁ ଆପଣଙ୍କୁ ଦେଉଛି କଣ୍ଟାକ୍ଟସ୍ ଅନନୋନ୍, ମାନେ ଏଥିରେ ଯଦି ଆପଣ ରଖିଦେଉଛନ୍ତି ଯେତେ ବି ଅନନୋନ୍ ନମ୍ବରରୁ କଲ୍ ଆସିବ ସେଇଟା ପାଇଁ ପାସୱାର୍ଡ଼ ମାଗିବ, ସେଇଟାକୁ ଆଉ କେହି ବି ରିସିଭ୍ କରିପାରିବେନି, ଆପଣ ଏଟାକୁ ବି ରଖିପାରିବେ। ତ ଅନନୋନ୍ ନମ୍ବରରୁ ରଖି ଫ୍ରେଣ୍ଡସ୍ ଆମର କିଛି ଫାଇଦା ନାହିଁ। ତ ସିଲେକ୍ଟେଡ଼ କଣ୍ଟାକ୍ଟ ଅଛି ଫ୍ରେଣ୍ଡସ୍। ଦେନ୍ ଦେଖନ୍ତୁ ଏଠି ଯଦି ଆପଣ ରଖିଦେଉଛନ୍ତି ସେ ଆପଣଙ୍କୁ କିଛି ଆପଣଙ୍କର କଣ୍ଟାକ୍ଟ ସିଲେକ୍ଟ କରିବା ପାଇଁ ଦେବ।
ଦେଖନ୍ତୁ, ଏ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଥିରୁ ସେ କିଛି ଆମର କଣ୍ଟାକ୍ଟ ଦେଖନ୍ତୁ ଫୋନ୍ରେ ଯାହା ଅଛି ଦେଖାଇ ଦେଉଛି। ତ ଏଥିରୁ ଯେଉଁ କଣ୍ଟାକ୍ଟକୁ ବି ଆପଣ ଚୁଜ୍ କରିବେ, ସେଇ କଣ୍ଟାକ୍ଟରୁ ଯଦି କଲ୍ ଆସେ, ସେଇଟାକୁ ଆପଣଙ୍କ ବ୍ୟତୀତ ଆଉ କେହି ବି ରିସିଭ୍ କରିପାରିବେ ନାହିଁ। ତ ଏଠି ଫ୍ରେଣ୍ଡସ୍ ଆପଣ କ'ଣ କରିବେ? ଏଠି ଆପଣ ଆପଣଙ୍କର ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଯାହାର ବି ନମ୍ବର ଆପଣ ଲୁଚେଇବାକୁ ଚାହୁଁଛନ୍ତି, ଯାହା ନମ୍ବରରୁ କଲ୍ ଆସିଲେ ପାସୱାର୍ଡ଼ ମାଗୁ ବୋଲି ଆପଣ ଚାହୁଁଛନ୍ତି, ମାନେ ସେଇଟାକୁ ଯେମିତି ଆପଣଙ୍କ ବ୍ୟତୀତ ଆଉ କେହି ରିସିଭ୍ କରିପାରିବେନି, ତ ଆପଣ ସେଇ ନମ୍ବରଟାକୁ ଏଠି ଚୁଜ୍ କରିପାରିବେ। ଚୁଜ୍ କଲା ପରେ ଫ୍ରେଣ୍ଡସ୍ ଆପଣ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେଇ ନମ୍ବରରୁ ଯେତେବେଳେ ବି କଲ୍ ଆସିବ, ଆପଣ ଯାହା ପାଟର୍ନ ଦେଇଥିବେ, ଆମେ ତ ପାଟର୍ନ ଦେଇଥିଲେ ଆପଣଙ୍କର ଫ୍ରେଣ୍ଡସ୍ ମନେ ଥିବ, ଏଲ୍ ବୋଲି ପାଟର୍ନ ଦେଇଥିଲେ, ତ ଆପଣଙ୍କୁ ସେଇ ପାଟର୍ନଟା ମାଗିବ, ଆପଣ ଟ୍ରାଏ କରିକି ଦେଖିପାରିବେ। ଏତିକି ଖାଲି ଫ୍ରେଣ୍ଡସ୍ ସେଟିଂ ଅଛି ଏଥିରେ, ଆଉ କିଛି ବି ସେଟିଂ ନାହିଁ। ଏଥର ଯେତେବେଳେ ବି ଆପଣଙ୍କ କଲ୍ ଆସିବ, ପର୍ସନାଲ୍ କଲ୍, ଆପଣ ରୁମ୍ରେ ଥାଆନ୍ତୁ କି ନଥାନ୍ତୁ, ସେଟାକୁ ଆଉ କେହି ବି ରିସିଭ୍ କରିପାରିବେନି ଆପଣଙ୍କ ବ୍ୟତୀତ। ଆଉ ଏମିତିକି ଫ୍ରେଣ୍ଡସ୍ ନମ୍ବର ବି ଦେଖାଯିବନି, କିଏ କଲ୍ କଲା କ'ଣ ନାହିଁ, କେହି କିଛି ବି ଜାଣିପାରିବେନି। ତ ଏଇଟା ଗୋଟେ ବହୁତ ବଢ଼ିଆ ମେଥଡ଼, ଆପଣ ଆପଣଙ୍କର ପର୍ସନାଲ୍ କଲ୍ ଗୁଡ଼ିକୁ ସିକ୍ୟୋର କରିକି ଅନ୍ୟମାନଙ୍କଠୁ ରଖିପାରିବେ। ଓକେ, ତ ଫ୍ରେଣ୍ଡସ୍ ଏବେ ଟାଇମ୍ ଆସିଯାଇଛି ଆମେ ଆପ୍ଲିକେସନ୍ ନାଁଟି ଜାଣିବା। ତ ସେଥିପାଇଁ ଫ୍ରେଣ୍ଡସ୍ ଓବିୟସଲି ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ସିକ୍ୟୋର ଇନକମିଂ କଲ୍। ଦେଖନ୍ତୁ, ସିକ୍ୟୋର ଇନକମିଂ କଲ୍ ଆପ୍ଲିକେସନର ଆଇକନ୍ଟା ଏଇଭଳି ଭାବରେ ଆସିବ, ଭଲ ଭାବରେ ଦେଖିଦିଅନ୍ତୁ। ଏଇ ଆପ୍ଲିକେସନଟିକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ଥରେ ଫ୍ରେଣ୍ଡସ୍ ଆପ୍ଲିକେସନ୍ ନାଁଟି ମୁଁ କହିଦେଉଛି, ସିକ୍ୟୋର ଇନକମିଂ କଲ୍। ଦେଖନ୍ତୁ, ଏଠି ରେଟିଂ ବହୁତ ବଢ଼ିଆ ଅଛି, 4.4 ରେଟିଂ ଅଛି, ଆପଣ ଆରାମସେ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍ ଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then take care, bye bye.
I ain't feeling lonely, and I wanna admit it's time to end the